ବାଲେଶ୍ୱର ସହରର ବଡ଼ଖୁଆସ୍ଥିତ ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା, ନବୀନ ଓଡ଼ିଶାର ପୁରସ୍କାର ବିତରଣୀ ତଥା ଉଦଯାପନୀ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂହଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଚାଲିଥିବା ଏହି କାର୍ଯ୍ୟକ୍ରମ ବ୍ୟକ୍ତିତ୍ୱ ବିକାଶରେ ବେଶ୍ ପ୍ରଭାବଶାଳୀ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ।
କଳା ସଂସ୍କୃତିର ହଉ, ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନଙ୍କର ଖେଳରେ ଯେଉଁ ରୁଚି ଅଛି ଏବଂ ଯେଉଁମାନେ ସମାଜ ସେବା କ୍ଷେତ୍ରରେ ସବୁବେଳେ ଆଗରେ ରହନ୍ତି, ସମସ୍ତଙ୍କର ଏଇଟା ଗୋଟେ ସୁଯୋଗ। ତାଙ୍କର ଟ୍ୟାଲେଣ୍ଟ, ତାଙ୍କର କଳା ସବୁ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ। ନୂଆ ଓ କାର୍ଯ୍ୟକ୍ରମରେ ପ୍ରତିଭାର ବିକାଶ ପାଇଁ ଏକ ପ୍ଲାଟଫର୍ମ ମଧ୍ୟ। 5T ଜରିଆରେ ସ୍କୁଲର ଉନ୍ନତିକରଣ ହଉ କିମ୍ବା ଏ କଲେଜ ପାଇଁ ବିଗତ ଦିନରେ 5T ଅଧ୍ୟକ୍ଷ ଯେଉଁ କହିକି ଯାଇଥିଲେ, ମୁଖ୍ୟମନ୍ତ୍ରୀ ତାହା କରିକି ଦେଖେଇଛନ୍ତି। 1 କୋଟିର ଅନୁଦାନ ଦେଇଛନ୍ତି ଏବଂ ସେ ଅନୁଦାନ ହେବାକୁ ଯାଉଛି, ଏ ତିଆରି ହେବା ପାଇଁ ଯାଉଛି, ଏ ଆହୁରି ବଡ଼ କଲେଜର ଉନ୍ନତି ହେଇପାରିବ।
ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶର ବିଭିନ୍ନ ଦିଗ ଉପରେ ଆଲୋଚନା ସହିତ କ୍ରୀଡ଼ା, ସଂସ୍କୃତି ଓ ସମାଜସେବା ପ୍ରଭୃତି କ୍ଷେତ୍ରରେ ପାରଙ୍ଗମତା ହାସଲ ସହ ଆମ ରାଜ୍ୟ ତଥା ଦେଶର ବିକାଶରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ।
ଇଏ ପର୍ବତ ଲଙ୍ଘି ଯିବାର ସମୟ। ଆମେ ଯୋଉ ବୁଢା ଆସ୍ତେ ଆସ୍ତେ ହେଇଯାଉଛେ, ଆମେ ଡେଇଁ ପାରିବା ନାହିଁ। ଯାହା ସେ ଝିଅ ହସିଲାଣି, କହିଲା ସାର୍ କହିଲେ ମୁଁ ବୁଢା, ଆମେ ପରିଣତ ବୟସରେ ତାହା କରିପାରିବାନି, ତମେ ମାନେ ଯାହା କରିପାରିବ। କାରଣ ପର୍ବତ ଲଙ୍ଘିବାର ସମୟ। ଆଜି ଯଦି ଇତିହାସକୁ ଦେଖିବା, ସବୁ ଯୁବଗୋଷ୍ଠୀ ସଂସ୍କୃତି ସାଂସ୍କୃତିକ ଚେତନାକୁ ପରିବର୍ତ୍ତନ କରିଛନ୍ତି ଏଇ ଯୁବଗୋଷ୍ଠୀ। ସେଥିପାଇଁ ବିବେକାନନ୍ଦ କହିଥିଲେ, ଉତ୍ତିଷ୍ଠତ ଜାଗ୍ରତ ନବରଣ ବଦତ, ଅର୍ଥାତ୍ ଉଠ, ଜାଗୃତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆଗେଇ ଚାଲ, ଆଗେଇ ଚାଲ। Rise awake, stop still, the goal is reached. ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ।
କଲେଜ ପରିଚାଳନା ସମିତିର ସଦସ୍ୟ ସମାଜସେବୀ ବଂଶୀଧର ଦଳେଇ ଓ ସଦସ୍ୟା ଆଇନଜୀବୀ ରାଜଶ୍ରୀ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟକୁ କେବଳ ପାଠ ପଢ଼ିବା ପାଇଁ ଆସନ୍ତି ନାହିଁ, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣାବଳୀ, ସେ ସୋସିଆଲ ଆକ୍ଟିଭିଟିଜ୍ ହେଉ, ସେମାନଙ୍କ ମନ ଭିତରେ ଯେଉଁ କ୍ରୀଡ଼ା, ବିଭିନ୍ନ ପ୍ରକାର ଆଥଲେଟିକ୍ ଆକ୍ଟିଭିଟିଜ୍ ଏବଂ ସୋସିଆଲ ୱାର୍କ, ଯେଉଁମାନେ ତାଙ୍କ ଭିତରେ ଯେଉଁ ଥିବା ପାରଦର୍ଶିତାକୁ ପ୍ରତିପାଦିତ କରିଛନ୍ତି, ସେମାନେ ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ଯେଉଁମାନେ କୃତି ପ୍ରତିଯୋଗୀ, ସେମାନେ ଆଜି ଆମର ଅତିଥିମାନଙ୍କ ନିକଟରୁ ପୁରସ୍କାର ଗ୍ରହଣ କରିବେ ଏବଂ ଏଥିସହିତ ଆମ ମହାବିଦ୍ୟାଳୟର ମର୍ଯ୍ୟାଦା ଗରିମାକୁ ବଜାୟ ରଖିଥିବା, କଲେଜର ନାମକୁ ଆଉ ଟିକେ ଆଗକୁ ନେଇଯାଇଥିବା ଆମର ଓଡ଼ିଆ ଅନର୍ସର ଜଣେ ଛାତ୍ର ଶ୍ରଦ୍ଧେୟ ଆକାଶ ବର୍ମନ, ଯିଏ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଯାଇଥିଲେ, ଆନ୍ତରାଜ୍ୟ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ବିହାରରେ ହେଇଥିଲା, ବିହାର ଏବଂ ଓଡ଼ିଶା ମଧ୍ୟରେ ହେଇଥିଲା। ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ, କାରଣ ଯେଉଁ କ୍ରୀଡ଼ାବିତ୍ ମାନେ ଆଜି ରାଜ୍ୟରେ, ଦେଶରେ ଏବଂ ଦେଶ ବାହାରେ ଖେଳୁଛନ୍ତି, ସେମାନଙ୍କର ଉତ୍ପନ୍ନ ଏଇ ବିଦ୍ୟାଳୟ, ମହାବିଦ୍ୟାଳୟ କିମ୍ବା ଗ୍ରାମାଞ୍ଚଳରୁ ହିଁ ସେମାନଙ୍କର କ୍ୟାରିୟର ଆରମ୍ଭ ହୋଇଥାଏ।
ଶିକ୍ଷାନୁଷ୍ଠାନର ନୂଆ ଓ ଯୁବ ଓଡିଶା, ନବୀନ ଓଡିଶା ନୋଡାଲ ଅଫିସର ଅଧ୍ୟାପକ ରୂପକ ବେହେରା କାର୍ଯ୍ୟକ୍ରମର ବିବରଣୀ ସହ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ସୁରୁଚି ମହାନ୍ତି ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ପ୍ରବୋଧ ପତି ବେଦପାଠ କରିଥିଲେ। ଏହି ଅବସରରେ ନୂଆ ଓ ଯୁବ ଓଡିଶା, ନବୀନ ଓଡ଼ିଶାର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଶ୍ୱଜିତ ପ୍ରଧାନ, ପ୍ରହ୍ଲାଦ କୁଅଁର, ଓଙ୍କାର ପାଣିଗ୍ରାହୀ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଶେଷରେ ତନୁଶ୍ରୀ ପଥାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ ମହାକୁଡ଼, ମନୋଜ ନାୟକ, ସଞ୍ଜୟ ଦେ, ପ୍ରୀତିରେଖା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।